Hello everyone, good evening and namaskar. Welcome back to my YouTube channel Aishwarya Das. ଏନେ ଜଣଙ୍କର ମୋବାଇଲ ବାଜୁଥିଲା, ଭୋଟ ନ ଦେଇକି କୋଉ କୋଉ ଦଳ ଜିତିବ ଚଲେଇଥିଲେ, ସିଧା ବନ୍ଦ କରିଦେଲି। ଆଉ ଏବେ ନାଇକାର ଗୋଟେ ପାର୍ସଲ ଆସିଛି। Thank you ବାବା, ଲାଇଟଟା ଜଳେଇଦେଲେ। ଆଉ ଏଇଟା ଦେଖନ୍ତୁ, ବାବାଙ୍କ ପାଇଁ ସେଥିପାଇଁ ମୁଁ ଆଣିଛି। ଏଇଠି ବାବା, ଏଇଠି ଲାଇଟ୍ ଜଳେଇଥିବାରୁ ଆପଣଙ୍କ ପାଇଁ ଏଇଟା। ନଉନାହାନ୍ତି, ନେଇକି ଦେଖନ୍ତୁ। ଲାକ୍ମି ପରଫେକ୍ଟ ରେଡିଆନ୍ସ, ବଢିଆ ହେଇଛି, ନିଅନ୍ତୁ। ଦେଖିଲେ ତ, ଏମିତି ମୁଁ ଯିଏ ଏମିତି ଲାଇଟ୍ ଫାଇଟ୍ ଜଳେଇ ଦିଅନ୍ତି ମୋ ପାଇଁ, ମୁଁ ତାଙ୍କ ପାଇଁ ଆଣେ ଗିଫ୍ଟ। ଆଉ ତାପରେ ଗିଫ୍ଟ।
କୋଉ ଲାକ୍ମି ରେଡିଆନ୍ସ ୟୁଜ୍ କରୁଛ?
ଏଇଟା ଛୋଟଟା ମାମା ପଳେଇ ଆସିଲା, ବାଉଳରେ ନେଇ ଆସିଲି।
କଣ?
ହଉ, ଏଇଟା ହଉଛି ଲରିଆଲର ଆସିଛି ଫେସିଆଲ, କଣ ଫେସ୍ ୱାଶ। ଆଉ ଏଇଟା ବି ଗୋଟେ ବଢିଆ ଜିନିଷ ଆସିଛି, ଲିପି। ଆଉ ଦେଖାଉଛି, ଏଇଟା ବି ଗୋଟେ ଆସିଛି ମାମାଙ୍କର ଲିପି। ଏଇଟା ନାମିଆର ହେୟାର ରିମୁଭାଲ କ୍ରିମ୍ ଆସିଛି ଗୋଟେ। ଆଉ ଜଣଙ୍କର ଦେଖନ୍ତୁ, ଏଠି ଆଣି ମୁଁ ମୋ ସ୍ୱାମୀଙ୍କ ପାଇଁ ଆଣିଛି ଏଇଟା, କିନ୍ତୁ ମୋ ସ୍ୱାମୀ ଦିନେ କାଳେ ମୋ ପାଇଁ ଆଣନ୍ତି, ନିଜ ପାଇଁ କିଣିକି ଆଣନ୍ତି, କିନ୍ତୁ ମୋ ପାଇଁ ଆଣନ୍ତି। ବାବା, ଦରକାର କି? ବାବାଙ୍କ ପାଇଁ ବି ନେଇ ଆସିବି।
ହଁ?
ଦେଖେ, କିନ୍ତୁ ତମ ପାଇଁ ଆଣିବିନି ମୁଁ। ମୋ ପାଇଁ ମୁଁ କିଛି ଆଣିନି। ମାମାଙ୍କଠୁ ସେ ଯୋଉ ଦିଟା ଆସିଛି, ସେଇଥିରୁ ଏଇଥିରୁ ଟେଷ୍ଟର ବି ଆଣିଛି ତାଙ୍କ ପାଇଁ। ଏଇଟା ଗୋଟେ ଆଣିଛି ଇନସାଇଟ୍ର ଗୋଟେ ଲିପଷ୍ଟିକଟେ। ଏଇଟା ଲଗେଇଲେ ଦେଖେଇବି, ବଢିଆ କଲରଟା ଦେଖନ୍ତୁ, ରେଡ୍ର। ୟାର ସେଡ୍ ହଉଛି ବିଚ୍ 02। ଆଉ ଗୋଟେ ଆସିଛି ଫେସେସ୍ କାନାଡାର। ସବୁ ସେଲ୍ ସରିଗଲା ପରେ ମୁଁ ଆଣିଛି।
ହଁ।
ହଁ, ନିଜ ପଇସାରେ ଆଣିଛି।
ହଁ, ନିଜ।
ଆଉ ଗୋଟେ ଏଇଟା ହଉଛି, ଏଇଟା ବି ବଢିଆ କଲରଟା। ଏଇଟା ଫେସେସ୍ କାନାଡାର shade number On My Way 01। ଏମିତି ହେଲା ଜିନିଷ। ଆପଣମାନେ କିଏ କିଏ ମୋ ଭଳିଆ ସେଲ୍ ସରିଗଲା ପରେ ଆଣନ୍ତି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଠିକ୍ ଅଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମେ ଯାଉଛୁ ଟେଷ୍ଟ କରିବୁ ଏଇ ଜିନିଷ ଗୁଡ଼ା କେମିତି କ'ଣ ହେଇଛି ସବୁ। କ'ଣ କହୁଥିଲ କୁହ। କୁହ କୁହ।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ପରଫ୍ୟୁମ ଆଣିଥିବାରୁ।
ବଢିଆ ବାସ୍ନା ହଉଛି। ବାବା, ଲାକ୍ମି ରେଡିଆନ୍ସ ଆଣିଥିବାରୁ ମତେ କ'ଣ କହିବେ? ଲାକ୍ମି ରେଡିଆନ୍ସ।
ମୁଁ ଏଇଟା ନେବି, ମୁଁ ଛୋଟିଆଟା ଆଉ
ଧନ୍ୟବାଦ ପୁରା ମୋ ପାଇଁ ଆଣିଦେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଏଠି ଦେଖନ୍ତୁ,
ମୁଁ ସଜ ହେଇକି
ଦେଖେ, ଦେଖନ୍ତୁ କଲରଟା କେମିତି ଦେଖାଯାଉଛି।
ବଢିଆ ଦେଖାଯାଉଛି।
ଦେଖନ୍ତୁ, ଆର କଲରଟା ମୁଁ ଆଉ ଥରେ ଲଗେଇକି ଦେଖେଇବି, ଠିକ ଅଛି?
ଧନର କଣ ଆଣିବ, ଲିପଷ୍ଟିକ ନା?
ଧନରେ ତ ଆସିଯାଇଛି, ଆରଥରକ ନେଇ ଆସିଛି ୱାଇପ୍ସ ପୋଛିବାକୁ।
କେତେ ପଇସା ହେଲା?
ତମେ ଡବଲ ଟ୍ରିପଲ କରିଦବ।
କହୁନୁ କଥା।
ନା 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 ନା।
ଆମେ ଏବେ ବାହାରି ଯାଇଛୁ ମାମା ବାବାଙ୍କୁ ଆଣିବାକୁ। କୋଉଠୁ ନା ହାଟରୁ ନା ଜେଜେ ମାମାଙ୍କୁ ଆଣିବାକୁ। ତ ମାମା ଜେଜେ ମାନେ ବାବା ମାମା ଯାଇଛନ୍ତି ହାଟକୁ। ତ ଆମର କିଛି ମେଡିସିନ୍ସ ଦରକାର ଥିଲା, ଆଉ ତାପରେ କିଛି ଘର ଜିନିଷ ବି ଦରକାର ଥିଲା, ଯେମିତିକି ଗାର୍ବେଜ ବ୍ୟାଗ ହଉ ଆଉ କଣ ଅଣ୍ଡା ଫଣ୍ଡା, ଏମିତି ସବୁ ଜିନିଷ ଆଣିବାକୁ ଥିଲା। ତ ମାମା ବାବା କହିଗଲେ ତାକୁ ଟିକେ ନେଇଯିବ। ଅବିଶ୍ୱାସ କରିଲେ ଯେ ମାନେ ହାଟ ସରିଗଲେ ମତେ କଲ୍ କରିଦବ। କିନ୍ତୁ ମାମା କହିଗଲେ ନା ନା, ୟାକୁ ଟିକେ ନେଇଯିବ, ସିଏ ବୁଲିକି ଆସିବ। ଆଉ ଏଠି ଆସିଗଲେ ପାପା। ପାପା ଆସିଗଲେ ମେଡିସିନ୍ସ ନେଇକି। ଝାଳରେ ଆମେ ପୁରା ଦେଖ କଣ ହେଇଗଲୁଣି। ଗାଡି ବନ୍ଦ କରିଦେଇ ଯାଇଛନ୍ତି, ଆମେ ତା ଭିତରେ ସଢୁଛୁ। ହଉ, ଜଲ୍ଦି ଚାଲ, ଆମେ ପୁଣି ୱେଟ୍ କରିଥିବେ। ଦେଖ ଦେଖ ମାମା, ତମେ ଆଉ କେହି କଥା ହଉନ ମୋ ଭିଉର ମାନଙ୍କ ସାଙ୍ଗରେ।
କଣ ଆଉ କେମିତି କଥା?
ବନ୍ଦ କର, ଲେଲା ମେଲା ନା ଆସିବ ମୋର କପିରାଇଟ୍। କାହିଁ କଥା ହଉନ ଆଉ? ଆଗରୁ ତ ବଢିଆ ବ୍ଲଗ।
Hello everyone, good evening. Welcome to my YouTube channel.
ନା, ତମେ କଥା ହଉନ କାହିଁ କିଛି? ଗୀତ ବି ଗାଉଛ ଲୁଚିକି, ଲୋକ କହୁଛନ୍ତି।
କୋଉଠି ଲୋକ କହୁଛନ୍ତି?
ମୁଁ ଲିପସିଂ କରୁଛି, ତମେ ବ୍ୟାକଗ୍ରାଉଣ୍ଡ ଭଏସ ଦଉଛ। ଚାଲ ଟିକେ ସେଠି ଦେଖିକି ଆସିବା।
କଣ ଦେଖିବ ଛୁଆକୁ ନେଇକି ନା?
ଆଜି ଆମ ଘର ପାଖରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି, ଯୋଉଥିରେ କି ମାନେ କୁହନି, ମାନେ ମୁଁ ବର୍ଣ୍ଣନା କରିପାରିବିନି।
ଥାଉ, ଏଇନା କିଛି ବର୍ଣ୍ଣନା କରିବା ଦରକାର।
ତ ଆମେ ଦେଖିବାକୁ ଯାଉ ସେ ଜାଗାଟା, ମାନେ ଗୋଟେ ହେଇଛି, ମୋ ଷ୍ଟୋରି ପଛରେ, ମାନେ ଏତେ ଜୋରେ ହେଇଛି, ଗୋଟେ ଛୁଆଟେ, ସେ ଗୋଟେ ଲେଡିର ଆକ୍ସିଡେଣ୍ଟ, ଛୁଆ ତା ଗାଡ଼ିରେ ଥିଲା, ସେ ଠିକ ସେ କହି ପାରୁନି ଛୁଆ ଥିଲା କି ନଥିଲା। ତ ସେଇଠୁ ଦେଖିକି ଆସିଲା ପରେ ଅବିଶ୍ୱାସଙ୍କ ମନ ପୁରା ଖରାପ ହେଇଯାଇଛି। ମୁଁ କହିଲି, ଚାଲ, ଏତେ ଭାବିବା ଦରକାର ନାହିଁ, ଆମେ ଚାଲ ଟିକେ ଦେଖିଦେଇକି ଆସିବା ସେଇ ଜାଗାରେ।
ଆଉ କଣ ସେ କେତେବେଳେ
ନଥିବ, କିନ୍ତୁ ମାନେ ମୁଁ ସେତେବେଳଠୁ ତମକୁ କହୁଛି ଦେଖିକି ଆସିବ। ଏନିୱେଜ, ଆମେ ଯାଉଛୁ, ଏମିତି ଗୋଟେ ଘରଟା ମାରିଦେଇକି ସେ ଜାଗାରେ ଆସିବୁ ଆଉ ମନ ବୁଝେଇବା ପାଇଁ। ଠାକୁର କରନ୍ତୁ, ଯଦି ବି ଛୁଆ ଥାଉ ସେଥିରେ ସେଫ୍ଟି ତାର ମାନେ ଭଲରେ ଥାଉ। ହଉ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ, କ'ଣ କ'ଣ ହଉଛି, କ'ଣ କ'ଣ ନାହିଁ। ହେ ମାମା, କେନ କରୁଛ? ଏଇଠି ବାପାଙ୍କ ସାଙ୍ଗେ ବୁଲୁଥିଲା ବାପା। ଏଇଠି ପାଣି ବୋତଲ ଆଣିଛି। ଖରାଦିନ ମାନେ ଆଇସ୍କ୍ରିମ୍। ଆମେ ବାହାରକୁ ଆସିଛୁ ମାନେ ଆଇସ୍କ୍ରିମ୍ ଖାଇବୁ। ମୁଁ କୋଲା ଫ୍ଲେଭର ଖାଉଛି, ଆଇସ୍ କ୍ୟାଣ୍ଡି। ଏଠି ମା ପୁଅ ତାଙ୍କର କାମ କରୁଛନ୍ତି, ମୁଁ କିନ୍ତୁ ବସିଛି, ମଜା କରୁଛି। ଏଠି ଜେଜେ ନାତୁଣୀ, ବାବା ବି ଆଇସ୍କ୍ରିମ୍ ଖାଉଛନ୍ତି। ଏମିତି ହେଲା କଥା। ହ୍ୟାଲୋ, ମୁଁ କୁନି ଝିଅ ଏବେ ଖାଇ ପିଇକି ତାର ଗାଧେଇ ପାଧେଇ ଡ୍ରେସିଂ ପେଣ୍ଟିଂ ହେଇ ତାକୁ କଳା ଲଗେଇଦେଲି, ପାଉଡ଼ର ଲଗେଇଦେଲି, ଡ୍ରେସ୍ ପିନ୍ଧିଦେଲି, ଶୋଇପଡ଼ିଲା। ଆଉ ଆପଣମାନେ ଦେଖିଲେ ତାର ଗୋଟେ ନୂଆ ଫ୍ରୁଟ୍ ଫିଡର ମୁଁ ଆଣିଛି, ମାନେ ତା ବାପା ଅର୍ଡ଼ର କରିଦେଇଛନ୍ତି। ତ ସେଥିରେ ସେ ଆଜି ପ୍ରଥମେ ଗ୍ରେପ୍ସ ଟିକେ ତାର ଚାଖିଲା, ଭଲ ଲାଗିଲା, ଟିକେ ଟିକେ ଖାଇଛି ଆଉ ଟିକେ ଫୋପଡ଼ା ହେଇଛି, ଏମିତି ହେଲା କଥା। ଆଉ ଏମିତି ଛୋଟିଆ ଛୋଟିଆ ୟାକୁ ନେଇକି ତାର କାମ ଭିତରେ ମାମା ବାବା ଅଛନ୍ତି ବୋଲି କିଛିଟା କାମ ଆଡ଼ଜଷ୍ଟ ହେଇଯାଉଛି। ଆଉ ତା ଭିତରେ ବି ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ବନେଇବାକୁ ଚେଷ୍ଟା କରୁଛି। ଭଲ ହେଉଛି ଖରାପ ହେଉଛି ମୁଁ ଜାଣିପାରୁନି, କିନ୍ତୁ କରିଚାଲିଛି। ଆଉ ଆପଣମାନେ ବି ଦେଖୁଛନ୍ତି କିଛି ଜଣ, ଆଉ କିଛି ଜଣ ଦେଖୁଛନ୍ତି କମେଣ୍ଟ ବି କରୁଛନ୍ତି, ଆଉ କିଛି ଜଣ ଦେଖୁଛନ୍ତି ପୁରା ଇଗ୍ନୋର, ଆଉ କିଛି ଜଣ ଲାଇକ୍ ବି କରୁଛନ୍ତି। ତ ସମସ୍ତଙ୍କୁ thank you. ଆଉ ଯେଉଁମାନେ କରୁନାହାନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି ନିଜ ରିଭ୍ୟୁ ଦିଅନ୍ତୁ କେମିତି ଲାଗୁଛି। ଆଉ କିଛି ଜଣ ନୂଆ ସବସ୍କ୍ରାଇବର ବି ଆଡ଼୍ ହେଇଛନ୍ତି, ସେମାନେ ବି ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ତ ମୁଁ ଜାଣିବି କେମିତି ମୁଁ କ'ଣଟା ଏତେ ଇଫୋର୍ଟ ଲଗାଉଛି ବ୍ଲଗ୍ ତିଆରି କରିବାକୁ। ତ ଆଉ କିଛି ଜଣ ପଚାରୁଛନ୍ତି ତମର ମନିଟାଇଜେସନ୍ ହେଲାଣି ନା ନାହିଁ। ଆଜ୍ଞା, ଆପଣମାନେ କ'ଣ କରିବେ, ମନିଟାଇଜେସନ୍ ହେଲାଣି ନାହିଁ, ଆପଣମାନେ ଦେଖୁଛନ୍ତି, ସପୋର୍ଟ ନାହିଁ, କିଛି ନାହିଁ, ତ ହେଲେ କେତେ ନହେଲେ କେତେ, ଆପଣମାନଙ୍କର କ'ଣ ଅଛି? ଯଦି କିଛି ମାନେ କମେଣ୍ଟ କରନ୍ତି, ଇଏ କରନ୍ତି, ତାହେଲେ ମୁଁ ଜଣାନ୍ତି ଯେ ମୋର ମନିଟାଇଜେସନ୍ ହେଲାଣି ନା ନାହିଁ।
ସେମିତିରେ ତ ହେଇନି ଆଉ କିଛି ବି ଟଙ୍କା ହାତକୁ ଆସିନି। ମୁଁ ଟଙ୍କା ହାତକୁ ଆସିଲେ ଆପଣମାନଙ୍କୁ ଜଣେଇବି ଯେ ୟୁଟ୍ୟୁବ୍ ମୋତେ ମାନିଲାଣି ନା ନାହିଁ, ଟଙ୍କା ଦେବାକୁ ମାନେ ଯୋଗ୍ୟ ବୋଲି ଭାବିଲାଣି ନା ନାହିଁ। ସବୁ ଆପଣମାନଙ୍କ ହାତରେ। ମୁଁ ତ ମୋର ଏଫର୍ଟ ଲଗେଇ ଚାଲିଛି ବ୍ଲଗ୍ ତିଆରି କରିବାକୁ, କିନ୍ତୁ ଯଦି ସାମ୍ନାବାଲାର କିଛି ରିଆକ୍ସନ୍ ନ ରହିବ ତ କିଛି ସେ ମାନେ ପରିଶ୍ରମର ଫଳ, ମାନେ ପରିଶ୍ରମ ହିଁ ବୃଥା। ତ ଆପଣମାନେ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସାଙ୍ଗେ, ସୋ that ସେମାନେ ବି ଦେଖିବେ ଆଉ ସେମାନଙ୍କୁ ମେ ବି ଭଲ ଲାଗିପାରେ। ଆଉ କ'ଣ, ଏମିତି ହେଲା, ଏମିତି ଚାଲିଛି ଦିନ, ଆଉ କଣ୍ଟିନ୍ୟୁ କରନ୍ତୁ। ଏବେ ରୋଷେଇ ଘରକୁ ଆସିଗଲି। ମାମା ବନାଉଛନ୍ତି ମାଛ ପତୁଆ। ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିଦେବି, କିନ୍ତୁ ଏ ରେସିପିଟା ଭଲସେ ମୁଁ ସେୟାର କରିପାରୁନି। ଗୋଟେ ଛୋଟ କାମଚଳା ଭିଡ଼ିଓଟେ ବନେଇ ଦେଇଛି, କିନ୍ତୁ ଆଗକୁ ଆପଣମାନଙ୍କୁ ଭଲ କରି ରେସିପିଟା ଦେବି। ତ ମାଛ ପତୁଆ ବନେଇବା ପାଇଁ ଆଳୁକୁ ମୁଁ କ୍ୟୁବ୍ ସାଇଜ୍ର ଛୋଟ ଛୋଟ କରି କାଟିକି ରଖିଦେଇଛି। ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗୋଟା ରସୁଣ ଆଉ ପିଆଜ କିଛିଟା କାଟିକି ତାକୁ ରଖାଯାଇଛି। ବହୁତ ଅଳ୍ପ ଜିନିଷରେ ଏଇଟା ତିଆରି ହେବ। ତ ମାଛ ଭଜା ତ ହେଇଯାଇଛି। ପ୍ରଥମେ କରେଇରେ ସବୁ ଇନଗ୍ରିଡ଼ିଏଣ୍ଟ, ମାନେ ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋ ସବୁକୁ ହଳଦୀ ଲୁଣ ପକାଇ ଗୋଳେଇକି ରଖିଦେବେ ଆପଣମାନେ। ତାପରେ ତାକୁ ଟିକେ ଭାଜିଦେବେ। ତାପରେ ବେସର ବଟା ରଖିଥିବେ ଯଦି, ସେଥିରେ ଟିକେ ପକାଇଦେବେ। ବେସରଟା ହେଉଛି ଏଇଟା ମେନ୍ ଜିନିଷ। ତ ବେସର ଟିକେ ବାଟିକି ତାକୁ ଘାଣ୍ଟି ଦେବେ। ତାପରେ ଟିକେ ପାଣି ଦେଇଦେବେ, ଅଳ୍ପ ପାଣି ଦେବେ, ଖାଲି ପରିବା ଗୁଡ଼ା ସିଝିବା ପାଇଁ। ତ ପାଣି ଟିକେ ଫୁଟି ଆସିଲେ ସେଥିରେ ମାଛ ଭାଜିକି ରଖିଥିବେ ପକାଇଦେବେ, ବାସ୍ ଘାଣ୍ଟି ଦେବେ, ହେଇଗଲା ମାଛ ପତୁଆ। ଆଉ ତାପରେ ଆମେ ଶାଶୁ ବୋହୂ ବସି ପଡ଼ିଲୁ ପଖାଳ ଧରିକି। ପଖାଳ, ମାଛ ଭଜା ଆଉ ମାଛ ପତୁଆ, ଆଳୁ ଛୁଇଁ ବେସର ଦେଇକି ଭଜା ହେଇଥିଲା। ଆଉ ଆମ୍ବ ତ ଏ ସିଜନରେ ଯେମିତି ହେଲେ ଖାଇବୁ, ଆଉ ସେତିକି ବାସ୍। ଆଉ ଆପଣମାନଙ୍କ ସାଙ୍ଗେ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।